ବିହାରର ଧାନବାଦର ଏକ ଡାକ୍ତରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲେ 2 ଜଣ ଡାକ୍ତର। 2 ଡାକ୍ତରଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଡାକ୍ତର ହେଲେ ବିକାଶ ହାଜରା ଏବଂ ଡାକ୍ତର ପ୍ରେମା ହାଜରା, ଉଭୟ ସ୍ୱାମୀ ସ୍ତ୍ରୀ। ସେମାନେ ଡାକ୍ତରଖାନା ମାଲିକ ବୋଲି କୁହାଯାଉଛି। ନିଆଁ ଲିଭାଇବାରେ 5ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। 9 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଡାକ୍ତରଖାନାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଭାବରେ କାମ କରୁନଥିଲା। ଆଜି ପବିତ୍ର ମାଘ ସପ୍ତମୀ, ଚଳଚଞ୍ଚଳ ହୋଇଛି ଅର୍କକ୍ଷେତ୍ର। ଶନିବାର ଦିନ ଏହି ବାରୁଣୀ ବୁଡ଼ର ସଂଯୋଗ 100 ବର୍ଷରେ ପଡ଼ିଥିବାରୁ ଏହା ଏକ ଦୁର୍ଲଭ ଯୋଗ। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମହୋଦଧିରେ ବୁଡ଼ ପକାଇବା ସହିତ ଶ୍ରଦ୍ଧାଳୁମାନେ ଉଦିତ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରିଛନ୍ତି। ଗତକାଲି ରାତି 8ଟାରୁ 10ଟା ଭିତରେ ପ୍ରଭୁ ଦକ୍ଷିଣେଶ୍ୱର, ଈଶାନେଶ୍ୱର ଏବଂ ତ୍ରିବେଣୀଶ୍ୱର ବିମାନରେ ବିଜେ କରିଥିଲେ। ବିମାନରେ ବିରାଜମାନ କରି ରୀତିନୀତି ଅନୁସାରେ ବାଣ ବାଜା ରୋଷଣୀ ମାଧ୍ୟମରେ ଆସି କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରୁ ରୋଷଣୀ ମାଧ୍ୟମରେ ପୁଣି ଚନ୍ଦ୍ରଭାଗା ତୀର୍ଥର ପୁଷ୍କରିଣୀରେ ପହଞ୍ଚିଥିଲେ। ପହଞ୍ଚିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ରାତି 4ଟାରେ ଠାକୁରମାନେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀର ସଂକଳ୍ପ ଜଳ ସ୍ନାନ କରିଥିଲେ। ପରେ ସାଧୁସନ୍ଥମାନେ ଆଳତୀ କରିବା ପରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଛନ୍ତି। ପରେ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଥିଲେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 30 ଜଣ ଅଫିସର ମୁତୟନ ହୋଇଛନ୍ତି। ସେହିପରି ପାର୍କିଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିଛି। ଆଜିଠାରୁ ଖଣ୍ଡଗିରି ମେଳା। 2 ବର୍ଷ କରୋନା ପରେ ଏଥର ଜମିବ ମେଳା। ଜମିଲାଣି ସାଧୁସନ୍ଥ ଦୋକାନୀଙ୍କ ଭିଡ଼। ମଙ୍ଗଳବାର ସନ୍ଧ୍ୟାରୁ ଖଣ୍ଡଗିରି ପାହାଡ଼ ଉପରେ ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇଛନ୍ତି ସାଧୁସନ୍ଥ। ହୋମଯଜ୍ଞ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି, ଆରମ୍ଭ କଲେଣି ମନ୍ତ୍ରପାଠ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 150ରୁ ଅଧିକ ସାଧୁସନ୍ଥ ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ମେଳା ପାଇଁ ଆସି ପହଞ୍ଚିଛନ୍ତି। ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସାଧୁସନ୍ଥଙ୍କ ଆଗମନ ଆହୁରି ବୃଦ୍ଧି ପାଇବ। ସାଧୁମୟ ହୋଇଯିବ ତପୋଭୂମି ପବିତ୍ର ଖଣ୍ଡଗିରି। ଖଣ୍ଡଗିରିରେ ନାଗା ସନ୍ନ୍ୟାସୀଙ୍କଠୁ ଆରମ୍ଭ କରି ଦଶନାମୀ ବୈଷ୍ଣବର ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ବେଦପତି ଏବଂ ସନ୍ନ୍ୟାସିନୀଙ୍କ ସମାଗମ ହେବ। ଅପରପଟେ ଅଖଣ୍ଡ ଧୁନି ଜଳିବ ମାଘ ସପ୍ତମୀରେ ମା ବାରଭୁଜା ପୀଠରେ। ସାଧୁ ସନ୍ଥଙ୍କ ହୋମ ସ୍ଥାନରେ ବିଜୁଳି ବ୍ୟବସ୍ଥା କରାଯାଇଛି। ସେହିପରି ଖଣ୍ଡଗିରି ଛକରୁ ପାହାଡ଼ ପାଦଦେଶ ପର୍ଯ୍ୟନ୍ତ ଆବଶ୍ୟକ ସ୍ଥାନରେ ନୂତନ ଖୁଣ୍ଟି ପୋତାଯାଇ ବିଜୁଳି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ 2 ବର୍ଷ ହେବ କଟକଣା ପାଇଁ ଖଣ୍ଡଗିରି ମେଳାରେ ସାଧାରଣ ଲୋକଙ୍କୁ ଆସିବାକୁ ଅନୁମତି ନଥିବା ବେଳେ ଚଳିତ ଥର ଏହି କଟକଣା କୋହଳ ପରେ ଭିଡ଼ ଦୁଇଗୁଣ ହେବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ଆଜିଠାରୁ 7 ଦିନ ଧରି ଚାଲିବ ମେଳା। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ଦନ୍ତାହାତୀ ଆତଙ୍କ। ରୋଷେଇ ଘରୁ ଭାତ ଖାଇଲା ହାତୀ। ଟିକିଏ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କୁନୁଆ ଗାଁର ଜଣେ ବ୍ୟକ୍ତିଙ୍କ ରୋଷେଇ ଘରେ ହାତୀଟି ଶୁଣ୍ଢ ପୁରାଇ ଭାତ ଖାଉଛି। ବାରମ୍ବାର ହାଣ୍ଡିକୁ ବାହାରକୁ ନେବାକୁ ଉଦ୍ୟମ କରି ବିଫଳ ହେଉଛି। ସୂଚନା ଅନୁସାରେ ଦନ୍ତା ହାତୀଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଭିତରୁ କୁନୁଆ ଗାଁ ଭିତରକୁ ପଳେଇ ଆସିଥିବା ଜଣାପଡ଼ିଛି। କିଛି ଚାଳ ଛପର ଘର ଭାଙ୍ଗିଥିବା ମଧ୍ୟ ଜଣାପଡ଼ିଛି। ବାରମ୍ବାର ଏ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ଲୋକଙ୍କୁ ହଇରାଣ କରୁଛି ଏବଂ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚିଲିକାରେ କୁମ୍ଭୀର। କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ନିକଟ ଚିଲିକାରେ କୁମ୍ଭୀର। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଜି ସକାଳେ ଜହ୍ନିକୁଦାରୁ ସାତପଡ଼ା ଯାଉଥିବା କିଛି ଯାତ୍ରୀ ମଇସା ଗାଁ ନିକଟ କୁଦରେ କୁମ୍ଭୀର ଦେଖିବାକୁ ମିଳିଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଦେଖିବାକୁ ମତ୍ସ୍ୟଜୀବୀମାନେ ଛାନିଆ ହୋଇପଡ଼ିଥିଲେ। କୁମ୍ଭୀରଟି ଚିଲିକାର କୁଦ ଉପରେ ଶୋଇଥିଲା। ଯାତ୍ରୀଙ୍କ ପାଟି ଶୁଣି ପାଣି ଭିତରକୁ ଚାଲି ଯାଇଥିଲା। ତେବେ ଏହା ଚିଲିକାର ନୁହେଁ ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ଏ ଭିଡିଓଟି ଏକ ଇନଷ୍ଟାଗ୍ରାମ ଆଇଡିରେ ପୋଷ୍ଟ ହୋଇଥିଲା। ଚିଲିକାରେ ଏଭଳି ଜୁଆରିଆ ଆର୍ଦ୍ରଭୂମି ନାହିଁ ବୋଲି କହିଛନ୍ତି ବାଲୁଗାଁ ଡିଭିଜନ ଏସିଏଫ୍। ତେଣୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଖପୁରିଆପଦାର ଶରତ ରାଉତ ଉଚ୍ଚ ବିଦ୍ୟାପୀଠରେ ସରସ୍ୱତୀ ପୂଜା ଭୋଜି ଖାଇ 150 ଜଣ ଛାତ୍ରଛାତ୍ରୀଙ୍କ ସହିତ 2 ଜଣ ଶିକ୍ଷକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଆକ୍ରାନ୍ତ ହୋଇଥିବା ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଖପୁରିଆପଦା ସ୍କୁଲରେ ଗତକାଲି ସରସ୍ୱତୀ ପୂଜା କରାଯାଇଥିଲା। ପୂଜା ପରେ ଛାତ୍ରଛାତ୍ରୀଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ପୂଜା ପରେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକମାନେ ମଧ୍ୟ ଭୋଜି ଖାଇଥିଲେ। ସକାଳୁ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ଶିକ୍ଷକଙ୍କର ଝାଡ଼ାବାନ୍ତି ହୋଇଥିଲା। ଛାତ୍ରଛାତ୍ରୀଙ୍କର ଅସୁସ୍ଥତା ଦେଖି ପରିବାର ଲୋକେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ମେଡିକାଲରେ ସମସ୍ତ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ବିଆର୍ଏସ୍ର ଓଡ଼ିଶା ପ୍ଲାନ୍। ହାଇଦ୍ରାବାଦରେ ବିଆର୍ଏସ୍ରେ ଯୋଗ ଦେଇଛନ୍ତି ଓଡ଼ିଶା ନେତା। ଭୁବନେଶ୍ୱରରୁ ପ୍ରାୟ 1000 କିଲୋମିଟର ଦୂର ହାଇଦ୍ରାବାଦରେ ଓଡ଼ିଶା ପାଇଁ ବ୍ଲୁ ପ୍ରିଣ୍ଟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ପ୍ରସ୍ତୁତ ହୋଇଛି ପ୍ଲାନ୍। ଭାରତ ରାଷ୍ଟ୍ର ସମିତି ଏକ ପାଦ ଆଗକୁ ଯାଇ ଦଳରେ ଓଡ଼ିଶାର ବିଭିନ୍ନ ରାଜନେତାଙ୍କୁ ସାମିଲ କରିଛି।
ନିଜେ କେ ଚନ୍ଦ୍ରଶେଖର ରାଓ ଓଡ଼ିଶା ରାଜନେତାଙ୍କୁ ନିଜ ଦଳରେ ସାମିଲ କରାଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ 2 ଦିନ ପୂର୍ବରୁ ବିଜେପିରୁ ଇସ୍ତଫା ଦେବା ପରେ ବିଆର୍ଏସ୍ରେ ପାଦ ଥାପିଛନ୍ତି। ସ୍ୱାମୀ ଓ ପୁଅଙ୍କ ସହ ହେମା ଗମାଙ୍ଗ ମଧ୍ୟ ବିଆର୍ଏସ୍ରେ ସାମିଲ ହୋଇଛନ୍ତି। ସେପଟେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା ମଧ୍ୟ କେସିଆରଙ୍କ ଦଳରେ ସାମିଲ ହୋଇଛନ୍ତି। ଅନ୍ୟପଟେ ପୂର୍ବତନ ବିଧାୟକ ନବୀନ ନନ୍ଦ ମଧ୍ୟ ଭାରତ ରାଷ୍ଟ୍ର ସମିତିର ସାମିଲ ହେଉଥିବା ସୂଚନା ମିଳୁଛି। ସେହିପରି ଆଉ କିଛି ପୂର୍ବତନ ବିଧାୟକ, ଆଇନଜୀବୀ, ସମାଜସେବୀ ଏବଂ ଚାଷୀ ନେତା କେସିଆରଙ୍କ ପାର୍ଟିରେ ସାମିଲ ହେଉଛନ୍ତି। ବିଆର୍ଏସ୍ରେ ସାମିଲ ହୋଇଥିବା ନେତାଙ୍କ କହିବା ଅନୁସାରେ ମୁଖ୍ୟତଃ ସେମାନେ ଚାଷୀ ଏବଂ ଚାଷକୁ ମୁଖ୍ୟ ପ୍ରସଙ୍ଗ କରିବେ। ଚାଷୀଙ୍କ ବୋନସ୍, ସବସିଡି, ଆର୍ଥିକ ସହାୟତା ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ଦେବେ। ଓଡ଼ିଶାରେ ଯେହେତୁ ଚାଷୀ ସଂଖ୍ୟା ବେଶୀ, ସେଥିପାଇଁ ଏହି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବାକୁ ଚିନ୍ତା କରିଛନ୍ତି ବିଆର୍ଏସ୍ ମୁଖ୍ୟ କେସିଆର। ଓଡ଼ିଆ ସାଧବ ପୁଅ ଇଣ୍ଡୋନେସିଆରେ ବେପାର ବାଣିଜ୍ୟ କରିବାକୁ ମେଳି ଦେଉଥିଲା ବୋଇତ, ଆଉ ଏବେ ଯାଜପୁରର ଓଡ଼ିଆ ଶିଳ୍ପୀ ମେଲି ଦେଇଛି ପଥର ଶିଳ୍ପର ପସରା। ଧର୍ମଶାଳା ବ୍ଲକ ସୁଭଦ୍ରାପୁରରୁ 17 ଫୁଟ ଉଚ୍ଚତାର ଏକ ବିଶାଳ ବୁଦ୍ଧ ମୂର୍ତ୍ତି ଯିବ ସୁଦୂର ଇଣ୍ଡୋନେସିଆ। ସେଥିପାଇଁ ଯୁବ ପଥର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ମୂର୍ତ୍ତି ଗଢ଼ିବାରେ। ପଥର ଶିଳ୍ପକୁ ନେଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ବ୍ରହ୍ମାନନ୍ଦ। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା କୋରାପୁଟ ବନ ବିଭାଗର ବିଭିନ୍ନ ଜଙ୍ଗଲରେ 9 ଗୋଟି ଜାଗାରେ ନିଆଁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ବାଲେଡା 1, ଲକ୍ଷ୍ମୀପୁର 4, ନାରାୟଣପାଟଣା 3, ସେମିଲିଗୁଡ଼ା 1 ଡିଭିଜନରେ ନିଆଁ ଚିହ୍ନଟ କରାଯାଇଛି। ଜଙ୍ଗଲରେ ନିଆଁ ଲାଗିବା ଖବର ସାଟେଲାଇଟ୍ ମାଧ୍ୟମରେ ସୂଚନା ଆସିଥାଏ। ସୂଚନା ଆସିବା କ୍ଷଣି ନିଆଁକୁ ଆୟତ୍ତ କରାଯାଏ। ଯେଉଁ 9 ଗୋଟି ଜାଗାରେ ନିଆଁ ଲାଗିଛି, ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ 50 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ତାଲିମ ଦିଆଯିବ। ସେମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦେବେ ବୋଲି କୋରାପୁଟ ବନଖଣ୍ଡ ଅଧିକାରୀ ଅମିତା ରାଣୀ ରାୟ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଡୋମଳ ଗାଁରେ ମାନବିକତା ବିହୀନ ଦୃଶ୍ୟ। ଦୁଇ ଶିଶୁଙ୍କୁ ମାଡ଼ ମାରି ଘର ଏବଂ ଲାଟ୍ରିନ୍ ରୁମ୍ରେ ତାଲା ପକାଇଲେ ପାଳିତ ବାପା ମା। କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଖବର ପାଇ ପର୍ଜଙ୍ଗ ପୋଲିସକୁ ଶିଶୁ ଦୁଇଟିକୁ ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ଲାଟ୍ରିନ୍ ରୁମ୍ରେ ବନ୍ଦ ଥିବା ଶିଶୁ ଦୁଇଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଦେଖିବାକୁ ମିଳିଥିଲା ଦୁଇ ଶିଶୁଙ୍କ ଦେହ ଏବଂ ଜଙ୍ଘରେ ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜକୁ ପ୍ରାୟ 8ରୁ 9 ମାସ ତଳେ ଶିଶୁଙ୍କୁ ପାଳିତ ପିତା ଅଜୟ ସାହୁ, ମାତା ସୁକାନ୍ତି ସାହୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ। ପିଲାମାନଙ୍କର ପ୍ରକୃତ ମାଙ୍କ ମୃତ୍ୟୁ ପରେ ଦୁଇ ପିଲାଟିକୁ ସରାଙ୍ଗ ଗାଁର ଜନ୍ମିତ ପିତା କାଳିଆ ନାୟକ ଦାୟିତ୍ୱ ଏବଂ ପୋଷିବା ଅଭାବରୁ ଅଜୟ ଏବଂ ସୁକାନ୍ତିଙ୍କୁ ହସ୍ତାନ୍ତର କରିଥିଲେ। ମାତ୍ର ପିଲା ଦୁଇଟିକୁ ଏପରି ନିର୍ଯାତନାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଘଟଣାଟିକୁ ଗୁରୁତର ସହିତ ନେଇ ତଦନ୍ତ କରିବାକୁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁ ଗାଁରେ ଆବାସ କଳି। ପିଏମ୍ ଆବାସ ଯୋଜନାରେ ଘରଟିଏ ପାଇଁ ଚାହିଁ ରହିଥିବା କେତେକ ଆଶାୟୀ ହତାଶ। ତେଣୁ ଗ୍ରାମସଭାରେ ଉତ୍ତେଜନା ସ୍ଥିତି ଏପରି ହୋଇଥିଲା ଯେ ଅନୁଗୁଳ ସାନ୍ତରାପୁର ପଞ୍ଚାୟତରେ ହିତାଧିକାରୀମାନେ ସରପଞ୍ଚ, ସମିତି ସଭ୍ୟ, ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଦେଇଥିଲେ। ସେଥିପାଇଁ ପୋଲିସକୁ ଆସିବାକୁ ପଡ଼ିଥିଲା। ନୟାଗଡ଼ର ଗୋତିସାହି ପଞ୍ଚାୟତର ମଧ୍ୟ ଆବାସ ଯୋଜନାକୁ ନେଇ ଗ୍ରାମସଭାରେ ହୋହାଲ୍ଲା। ତାଲିକାରୁ ନାଁ କଟିଥିବାରୁ ଯୋଗ୍ୟ ହିତାଧିକାରୀ ନିଆଁବାଣ ହୋଇଥିଲେ। ମୟୂରଭଞ୍ଜରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ଲୋକେ ଅସନ୍ତୁଷ୍ଟ। ତେଣୁ ଯଶୀପୁର ମହର୍ଦା ପଳସା ପଞ୍ଚାୟତରେ ହୋହାଲ୍ଲା ପରିସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ବୌଦ୍ଧ ଜିଲ୍ଲାର ଖଳିସାହିରେ ମାଳ ମାଳ ଝାଟିମାଟି ଘର। 40ଟି ଆଦିବାସୀ ପରିବାର ଖଳିସାହିରେ ରହୁଥିଲେ ବି ଆବାସ ଯୋଜନାରୁ ସେମାନେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ବିଜେପି ଅଭିଯୋଗ କରିଛି ଯେ ଗାଁରେ ଆବାସ କଳି ପାଇଁ ବିଜେଡି ଦାୟୀ, କାରଣ ଚଞ୍ଚକତା କରି ଦଳୀୟ ଆଧାରରେ ଦିଆଯାଉଛି ଘର। ଯଦି ଯୋଗ୍ୟଙ୍କୁ ଘର ଦିଆଯାଆନ୍ତା, ତାହେଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା। ହେଲେ ବିଜେଡି କହିଛି ଯେ ନିୟମ ଅନୁସାରେ ହେଉଛି ହିତାଧିକାରୀ ଚୟନ। ଯେଉଁଠାରେ ଅଭିଯୋଗ ଆସୁଛି, ସେଠାରେ ତତ୍କାଳ କାମ ହେଉଛି। ଯୋଗ୍ୟ ହିତାଧିକାରୀ ଯେପରି ଘର ପାଇବେ, ସେଥିପାଇଁ ପ୍ରୟାସ କରୁଛି ପ୍ରଶାସନ। ତେଣୁ ବିଜେପି ଅଭିଯୋଗର କିଛି ସତ୍ୟତା ନାହିଁ। ଆବାସ ଯୋଜନାକୁ ନେଇ ପ୍ରତିଦିନ ଯୋଡ଼ି ହେଉଛି ନୂଆ ନୂଆ ଫର୍ଦ୍ଦ। ବିଜେଡି କହିଦେଇଛି ଯେ କେନ୍ଦ୍ର ନଦେଲେ ବ୍ୟବସ୍ଥା କରିବ ରାଜ୍ୟ। ହେଲେ ବିଜେପି କହି ଆସୁଛି ଯେ ରାଜ୍ୟ ସରକାର ଏତେ ଦିନ ହେଲା ଦେଉନଥିଲେ କାହିଁକି? ଜର କାଶ ହେଲେ ଘରେ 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 ଏବେ ଜର କାଶ ହେଉଛି। ହେଲେ ଏବେ ଟିକେ ଅଜବ ସ୍ଥିତି। ଦୀର୍ଘ ଦିନ ରହୁଛି ଜର କାଶ। ଏପରିକି ଜର ଛାଡ଼ିଗଲେ ବି କାଶ କମୁନି, ପାରାସିଟାମଲ ବି କାମ ଦେଉନି। ପ୍ରାୟ 3 ସପ୍ତାହ ହେଲା ରାଜ୍ୟରେ ଏଭଳି ସ୍ଥିତି। ଟେଷ୍ଟରୁ କୋଭିଡ ନେଗେଟିଭ ରିପୋର୍ଟ ଆସୁଥିବା ବେଳେ ଜ୍ୱରର କାରଣ ଜଣାପଡୁନି। ମୁଣ୍ଡ ବିନ୍ଧା ହେବା ସହ ଜ୍ୱର ଏବଂ କାଶ 2ରୁ 3 ସପ୍ତାହ ଲାଗି ରହୁଛି। ଢେଙ୍କାନାଳରେ ଗାଁଠୁ ସହର ସବୁଠି ଭାଇରାଲ ଜ୍ୱର, ଥଣ୍ଡା ସାଙ୍ଗକୁ କାଶ ଟେନସନ। ଘରେ ଘରେ ଅଧିକାଂଶ ଲୋକଙ୍କ ପାଖରେ ଏସବୁ ଲକ୍ଷଣ ଦେଖାଦେଉଛି। ତେଣୁ ଚିକିତ୍ସା ପାଇଁ ପ୍ରତିଦିନ ମେଡିକାଲରେ ଲାଗୁଛି ଶହ ଶହ ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା। ସାଧାରଣ ଔଷଧ ଖାଇଲେ ରୋଗୀ ସୁସ୍ଥ ହେଉନାହିଁ ଏବଂ ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଔଷଧ ଖାଇବା ପରେ ଦୀର୍ଘ ସପ୍ତାହେ କିମ୍ବା 2 ସପ୍ତାହ ପରେ ଧୀରେ ଧୀରେ ବ୍ୟକ୍ତି ସୁସ୍ଥ ହେଉଥିବା କହିଛନ୍ତି। ସେପଟେ ଗତ 15 ଦିନ ହେବ ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ପ୍ରତିଦିନ ଜ୍ୱର କାଶ ରୋଗୀଙ୍କ ସଂଖ୍ୟା 500ରୁ ଅଧିକ ରହୁଛି। ଅନେକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ବରିଷ୍ଠ ଚିକିତ୍ସକ କହିଛନ୍ତି, ଏହା ଭାଇରାଲ ରୋଗ, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ କିଛି ଦିନ ଭିତରେ ଏହା ଆପେ ଆପେ ଭଲ ହେବ। ଏହା ସାଧାରଣତଃ ଶୀତ ଦିନରେ ହୋଇଥାଏ। ତେବେ ଏଥିରେ ଅନ୍ୟ କିଛି ବ୍ୟାକ୍ଟେରିଆ ବା ଭାଇରସ ଥିବାରୁ କେତେକଙ୍କ କ୍ଷେତ୍ରରେ ମାରାତ୍ମକ ହେଉଛି। ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଏବଂ ହୃଦରୋଗୀଙ୍କ ପାଇଁ ଏହା ମାରାତ୍ମକ ହୋଇପାରେ। କେତେକ କ୍ଷେତ୍ରରେ ଛୋଟ ପିଲାଙ୍କ ପାଇଁ ଏହା ଘାତକ ହୋଇଥାଏ। ପାରାସିଟାମଲ ଏକ ସାମୟିକ ଯନ୍ତ୍ରଣା ଉପଶମକାରୀ। କୋଭିଡ ପରେ ଥଣ୍ଡା କାଶକୁ ନେଇ ଲୋକଙ୍କ ଭୟ ରହିଛି। ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବାକୁ କୁହାଯାଇଛି। ଏବେଠୁ ଏମିତି ଆଗକୁ କେତେ ଜଳୁଛି ଜାନୁଆରୀ। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। କୁହାଯାଏ ମାଘ ମାସରେ ବାଘ ଭଳି ଶୀତ ହୁଏ, କିନ୍ତୁ ଏଥର ଓଲଟା ହୋଇଛି, ବଦଳିଛି ପାଣିପାଗର ମେଜାଜ। ଏବେଠୁ ପ୍ରବଳ ଖରା ଅନୁଭୂତ ହେଲାଣି। ସକାଳ 10ଟା ହେଲେ ଖରାରେ ମୁହଁ ପୋଡ଼ିଯାଉଛି। ଭୁବନେଶ୍ୱର ଏବଂ ବୌଦ୍ଧରେ 34 ଡିଗ୍ରୀ ଅତିକ୍ରମ କରିଛି ପାରଦ। ରାଜ୍ୟର 17ଟି ସହରର ତାପମାତ୍ରା 32 ଡିଗ୍ରୀ ଉପରେ ପଡ଼ିଛି। 34.5 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। ସେହିପରି ଭୁବନେଶ୍ୱର 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁରରେ 33.9, ଅନୁଗୁଳରେ 33.7 ଡିଗ୍ରୀ, ବାଲେଶ୍ୱର 33.5, ଝାରସୁଗୁଡ଼ା, ସୁନ୍ଦରଗଡ଼, ତାଳଚେରରେ 33.2 ଡିଗ୍ରୀ, ବଲାଙ୍ଗୀରରେ 33.1 ଡିଗ୍ରୀ ରେକର୍ଡ କରାଯାଇଛି। ମାଲକାନଗିରି, ଟିଟଲାଗଡ଼ରେ 33 ଡିଗ୍ରୀ, ହୀରାକୁଦରେ 32.9, ଚାନ୍ଦବାଲିରେ 32.7, ଭଦ୍ରକ, ଭବାନୀପାଟଣାରେ 32.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କେନ୍ଦ୍ରାପଡ଼ା, ରାଉରକେଲାରେ 32.2 ଡିଗ୍ରୀ ରହିଥିଲା ତାପମାତ୍ରା। ଆସନ୍ତା 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗକୁ ଆହୁରି ତାତିବ ବୋଲି ସତର୍କ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପୁରୁଷ ହକି ବିଶ୍ୱକପ୍ର ଫାଇନାଲରେ ବେଲଜିୟମ ଏବଂ ଜର୍ମାନୀ ମଧ୍ୟରେ ହେବ ଲଢ଼େଇ। ସେମିଫାଇନାଲରେ ଉଭୟ ଟିମ୍ ବିଜୟୀ ହୋଇଛନ୍ତି। ନେଦରଲାଣ୍ଡସ୍ ଏବଂ ଜର୍ମାନୀ ମଧ୍ୟରେ ହୋଇଥିଲା କଡ଼ା ଫାଇଟ୍। ଉଭୟ ଟିମ୍ ଦୁଇଟି ଲେଖାଏଁ ଗୋଲ କରିଥିଲେ, ଯାହାଫଳରେ ପେନାଲ୍ଟି ସୁଟ୍ ଆଉଟ୍ ହୋଇଥିଲା। ଏଥିରେ ନେଦରଲାଣ୍ଡକୁ 3-2 ଗୋଲରେ ପରାସ୍ତ କରିଛି ବେଲଜିୟମ। ବିଜୟ ସହ ଫାଇନାଲରେ ପ୍ରବେଶ କରିଛି ବେଲଜିୟମ ଟିମ୍। ସେପଟେ ଅନ୍ୟ ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 4-3 ଗୋଲରେ ହରାଇ ଫାଇନାଲ ଟିକେଟ୍ ହାସଲ କରିଛି ଜର୍ମାନୀ। ଉଭୟ ଅଷ୍ଟ୍ରେଲିଆ ଏବଂ ଜର୍ମାନୀ 56 ମିନିଟ୍ ସୁଦ୍ଧା 3-3 ଗୋଲରେ ବରାବର ସ୍ଥିତିରେ ରହିଥିଲେ, କିନ୍ତୁ ଶେଷରେ ଲଢୁଆ ଖେଳ ପ୍ରଦର୍ଶନ କରି ଜର୍ମାନୀ ଚତୁର୍ଥ ଗୋଲ ସ୍କୋର କରିଥିଲା। ବେଲଜିୟମ ଏବଂ ଜର୍ମାନୀ ମଧ୍ୟରେ ହେବ ଫାଇନାଲ ଫାଇଟ୍। ବିଜେପିର ନିର୍ବାଚନ ପ୍ରସ୍ତୁତି। ଦିଲ୍ଲୀ ମୁଖ୍ୟାଳୟରେ ବସିଥିଲା କେନ୍ଦ୍ରୀୟ ନିର୍ବାଚନ ସମିତି ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନ୍ୟ ସଦସ୍ୟ ସାମିଲ ହୋଇଥିଲେ। ବୈଠକରେ ତ୍ରିପୁରା ବିଧାନସଭା ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। ବିଶେଷକରି ଟିକେଟ ବଣ୍ଟନକୁ ନେଇ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ସେହିଭଳି ପୂର୍ବୋତ୍ତର ରାଜ୍ୟରେ ହେବାକୁ ଥିବା ନିର୍ବାଚନ ଉପରେ ମଧ୍ୟ ଆଲୋଚନା ହୋଇଛି। ଗୁରୁବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ତ୍ରିପୁରା ପ୍ରଭାରୀ ମହେଶ ଶର୍ମାଙ୍କ ସମେତ ଅନ୍ୟ ନେତାଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ଫେବୃଆରୀ 16 ତାରିଖରେ ତ୍ରିପୁରା ବିଧାନସଭା ନିର୍ବାଚନ। ବିଜେପି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଜୋର ଲଗାଇଛି। ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ତ୍ରୁଟି ଅଭିଯୋଗ। କାଶ୍ମୀରରେ ଅଟକିଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ପଦଯାତ୍ରୀଙ୍କ ସହ ନ ଚାଲି ଗାଡ଼ିରେ ବସିଲେ ରାହୁଲ ଗାନ୍ଧୀ। କାଶ୍ମୀରରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ପୋଲିସ ସହଯୋଗ କରିନଥିବା କହିଛି କଂଗ୍ରେସ। ଖୋଦ୍ ରାହୁଲ ଗାନ୍ଧୀ ପ୍ରେସମିଟ୍ କରି କହିଛନ୍ତି ଯେ ଆଜି ଯାତ୍ରା କିଛି ବାଟ ଆରମ୍ଭ ହେବା ପରେ ପୋଲିସ କର୍ମୀ ଆମ ସାଥିରେ ନଥିଲେ। ଏକ ଟନେଲ ପାର ହେବା ପରେ ପୋଲିସ କର୍ମୀମାନେ ଆମ ସହ ନଜର ଆସିନଥିଲେ, ଯାହାଫଳରେ ସୁରକ୍ଷାକର୍ମୀଙ୍କ ପରାମର୍ଶ କ୍ରମେ ମୁଁ ଚାଲିବା ବଦଳରେ ଗାଡ଼ିରେ ବସି ରହିଥିଲି। ଅନ୍ୟ ଯାତ୍ରୀମାନେ ଯାତ୍ରାରେ ସାମିଲ ହୋଇଥିଲେ। ବାକି ଥିବା ଦିନରେ ଯେଭଳି ଏଭଳି ସମସ୍ୟା ନ ହେବ, ସେଥିପାଇଁ ଦୃଷ୍ଟି ଦେବାକୁ ପ୍ରଶାସନକୁ ଅପିଲ କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର କହିବା କଥା, ଶୁକ୍ରବାର ଯାତ୍ରା 11 କିଲୋମିଟର ହେବାର ଥିଲା, ହେଲେ ରାହୁଲ ଗାନ୍ଧୀ 500 ମିଟର ଯାତ୍ରା କରିବା ପରେ ପୋଲିସ ସୁରକ୍ଷାରେ ତ୍ରୁଟି ସାମ୍ନାକୁ ଆସିଥିଲା, ଯାହାଫଳରେ ରାହୁଲ ଗାନ୍ଧୀ ଯାତ୍ରାରେ ସାମିଲ ହୋଇନଥିଲେ। ଜମ୍ମୁ କାଶ୍ମୀର କଂଗ୍ରେସ ପ୍ରଭାରୀ ରଜନୀ ପାଟିଲ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଶାସନ ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ଯୋଗାଇବାରେ ଫେଲ୍ ମାରିଛି। କେନ୍ଦ୍ରଶାସିତ ଅଞ୍ଚଳରେ କିଭଳି ସୁରକ୍ଷା ମିଳେ ତାର ପ୍ରମାଣ ବୋଲି କହିଛନ୍ତି ରଜନୀ ପାଟିଲ। ଆଜି ରାହୁଲଙ୍କ ଯାତ୍ରାରେ ସାମିଲ ହୋଇଥିଲେ ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା। ଆସନ୍ତା 30 ତାରିଖରେ କାଶ୍ମୀରରେ ଶେଷ ହେବ ଭାରତ ଯୋଡ଼ ଯାତ୍ରା। ଏହା ପୂର୍ବରୁ ସୁରକ୍ଷାରେ ତ୍ରୁଟିକୁ ନେଇ ଅସନ୍ତୋଷ ଜାହିର କରିଛି କଂଗ୍ରେସ। ସେପଟେ କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେପି। 19 ବର୍ଷରୁ କମ୍ ମହିଳା ଟି20 କ୍ରିକେଟ ବିଶ୍ୱକପ୍ରେ ଫାଇନାଲରେ ଭାରତ। ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରି ଟିମ୍ ଇଣ୍ଡିଆ ଫାଇନାଲରେ ଏଣ୍ଟ୍ରି ମାରିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 9 ୱିକେଟରେ ହରାଇ 107 ରନ୍ କରିଥିଲା। ଗର୍ଗିଆ ପିଲିମିର ସର୍ବାଧିକ 35 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରି ନଥିଲେ। ଭାରତ 15 ଓଭର ଖେଳି ମ୍ୟାଚ୍ ଜିତି ନେଇଛି। ଶ୍ୱେତା ସେରୱାତ ଅପରାଜିତ 61 ରନ୍ର ଇନିଂସ ଖେଳି ଦଳକୁ ବିଜୟୀ କରାଇଥିଲେ। ସେହିଭଳି ଶେଫାଳି ବର୍ମା 10 ରନ୍ କରିଥିବା ବେଳେ ସୌମ୍ୟା ତିୱାରୀ କରିଥିଲେ 22 ରନ୍।
ସେପଟେ ଅନ୍ୟ ଏକ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି 99 ରନ୍ କରିଥିଲା ଇଂଲଣ୍ଡ। ଏହାର ଜବାବରେ ଅଷ୍ଟ୍ରେଲିଆ 96 ରନ୍ କରିବାରେ ସହାୟକ ହୋଇଥିଲା। ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ ଫାଇନାଲ ମ୍ୟାଚ୍। ଏସିଆର ନମ୍ବର 1 ଧନୀ ଗୌତମ ଆଦାନୀଙ୍କ ଆଦାନୀ ଗ୍ରୁପର ପାଇଁ ବ୍ଲାକ୍ ଫ୍ରାଇଡେ। 2 ଦିନ ଧରି ମାର୍କେଟରେ ଖସି ଚାଲିଛି ଆଦାନୀ ଗ୍ରୁପର ସେୟାର। ଏହାକୁ ନେଇ ସେୟାର ବଜାରରେ ଏବେ ଚିନ୍ତାଜନକ ସ୍ଥିତି। 2 ଦିନରେ ପ୍ରାୟ 3 ଲକ୍ଷ କୋଟିର କ୍ଷତି ସହିଛି ଆଦାନୀ ଗ୍ରୁପ। ପୁରା ଗ୍ରୁପର ମାର୍କେଟ ପ୍ରାଇସ୍ ଖସିଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପୁରା ଗ୍ରୁପର ମାର୍କେଟ ଭ୍ୟାଲୁ ପ୍ରାୟ 20 ଲକ୍ଷ କୋଟି ଟଙ୍କା ଥିବାବେଳେ ଏବେ ଏହା 15 ଲକ୍ଷ କୋଟି ଖସି ଆସିଛି। ପୁରା ନେଟୱାର୍କରେ ଭାରତ ପ୍ରାୟ 25% ଘାଟା ହୋଇଛି। ସବୁଠୁ ବଡ଼ କଥା ହେଉଛି, ଆଦାନୀ ଗ୍ରୁପର ସମସ୍ତ ଲିଷ୍ଟେଡ୍ କମ୍ପାନୀ କ୍ଷତି ସହିଛନ୍ତି। ପ୍ରତ୍ୟେକ ଷ୍ଟକରେ 20% କ୍ଷତି ହୋଇଛି। 6ଟି ଲିଷ୍ଟେଡ୍ କମ୍ପାନୀରେ 20%ରୁ ଅଧିକ କ୍ଷତି ହୋଇଛି। ସେଭଳି 4 ଲିଷ୍ଟେଡ୍ କମ୍ପାନୀ 2 ଦିନରେ 60,000 କୋଟି ଟଙ୍କାରୁ ଅଧିକ କ୍ଷତି ସହିଛନ୍ତି। ଗତ 25 ତାରିଖରେ ଆଦାନୀ ଗ୍ରୁପକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଥିଲା ଆମେରିକାର Hindenburg research centre. Adani group ମାର୍କେଟରେ ଆଗକୁ ବଢ଼ିବା ପାଇଁ ଅନେକ ଅନିୟମିତତା କରିଥିବା ଖୁଲାସା କରିଥିଲା ହିଣ୍ଡନବର୍ଗ। ଆଦାନୀ ଗ୍ରୁପରେ ଅନେକ ଅନିୟମିତତା ହୋଇଥିବା କହିଛି ହିଣ୍ଡନବର୍ଗ ରିସର୍ଚ୍ଚ ସେଣ୍ଟର। ଯେଉଁ ଅଭିଯୋଗ ଆସିଛି, ତାର ଖଣ୍ଡନ କରିଛି ଆଦାନୀ ଗ୍ରୁପ। ପ୍ରେସ୍ ରିଲିଜ ଜରିଆରେ କମ୍ପାନୀ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଆଦାନୀ ଗ୍ରୁପ କହିଛି ଯେ ଯେଉଁ ତଥ୍ୟ ରଖାଯାଇଛି ତାହା ଆଧାରହୀନ, ଭୁଲ ତଥ୍ୟ ଉପରେ ପର୍ଯ୍ୟବେସିତ। ଜାଣିଶୁଣି ଏଭଳି ଭୁଲ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ବଜାରକୁ ପ୍ରଭାବିତ କରିବା ପାଇଁ ପ୍ରୟାସ ଚାଲିଛି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଶୁକ୍ରବାର ସନ୍ଧ୍ୟାରେ ଭଦ୍ରକରୁ ମଞ୍ଚୁରୀ ରୋଡ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭଣ୍ଡାରୀ ପୋଖରୀ କୁଲଣା ମଠ ସ୍କୁଲ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିବା ଯୋଗୁଁ ରାସ୍ତାରେ ଯାତ୍ରା କରୁଥିବା 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଆହତମାନଙ୍କୁ ତୁରନ୍ତ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆହତ ଯାତ୍ରୀମାନେ ସମସ୍ତେ ସ୍ଥାନୀୟ ଅଞ୍ଚଳର। ବସ୍ରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। କୋରାପୁଟରୁ କୁଲି କାମ ସାରି ଘରକୁ ଫେରୁଥିବା ସମୟରେ ହାଇୱା ଧକ୍କାରେ ଯୁବକ ଗୁରୁତର। କୋରାପୁଟ ସଦର ଥାନା ଅଧୀନସ୍ଥ ଲେନ୍ଧିରି ମାଳିଗୁଡ଼ା ଗାଁର ଗୌତମ ମାଳି କୋରାପୁଟରୁ କୁଲି କାମ ସାରି ବାଇକ୍ରେ ନିଜ ଗାଁକୁ ଫେରୁଥିବା ସମୟରେ ଏକ ହାଇୱା ତାକୁ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ନିଆଯାଇଥିଲା। ପୁରୀ ମେରାଇନ୍ ଡ୍ରାଇଭ୍ ରୋଡର ନାଗପଟଣା ଛକଠାରେ ଏକ ହରିଣ ସହ ଅଟୋ ଧକ୍କାରେ 3 ଆହତ। ଘଟଣାସ୍ଥଳରେ ହରିଣର ମୃତ୍ୟୁ ହୋଇଛି। ସେପଟେ ଅଟୋ ଉପରକୁ ଡେଇଁ ପଡ଼ିବାରୁ ଅଟୋଟି ଓଲଟି ପଡ଼ିବାରୁ ସେଥିରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେରାଇନ୍ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବେତନଟୀ ବ୍ଲକର ସଂଯୋଗ ସ୍ଥଳ ଡାହିସାହି ଅଞ୍ଚଳରେ ରହିଛି ଏହି ବାଉଁଶ ପୋଲ। ପ୍ରତିଦିନ ଯିବା ଆସିବା ପାଇଁ ସାହା ଭରସା ହେଉଛି ବାଉଁଶ ପୋଲ। ପ୍ରତିଦିନ ଏହି ବାଉଁଶ ପୋଲ ଉପରେ ଦୁଇଟି ବ୍ଲକର ହଜାର ହଜାର ଲୋକେ ଯିବା ଆସିବା କରୁଛନ୍ତି। ବିପଦ ସଂକୁଳ ଭାବରେ ବାଉଁଶ ପୋଲ ଉପରେ ଜୀବନ ଜୀବିକା ପାଇଁ ସମସ୍ତେ ଯିବା ଆସିବା କରୁଛନ୍ତି। କେତେବେଳେ କେଉଁ ସମୟରେ ବାଉଁଶ ପୋଲ ଭାଙ୍ଗିଯିବ କିଛି ଗ୍ୟାରେଣ୍ଟି ନାହିଁ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ଭୟ ଭିତରେ ବାଉଁଶ ଆଡ଼ିକୁ ଧରି ରାସ୍ତା ପାର ହେଉଛନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ନାଳରେ ପାଣି ଆସିବା ଫଳରେ ବାଉଁଶ ପୋଲ ଭାଙ୍ଗିଯାଏ। 4ଟି ପଞ୍ଚାୟତର ଲୋକଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ।
ଜରୁରୀ କାମରେ ଯିବାକୁ ଦାନ୍ତିଆ ମୁହାଁ ଚେତ୍ରଡ଼ା ରାସ୍ତା ଉପରେ ନିର୍ଭର କରିଥାନ୍ତି ଲୋକେ। କଟକ ବାଦାମବାଡ଼ିରେ ନକଲି ଆକ୍ୱାଗାର୍ଡ ଯନ୍ତ୍ରାଂଶ ଠାବ ମାମଲା ତଦନ୍ତର ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ନକଲି ଆକ୍ୱାଗାର୍ଡ ଯନ୍ତ୍ରାଂଶ କାରବାର ପଛରେ ରକେଟ ଠାବ ହୋଇଛି। ପୋଲିସ ରିମାଣ୍ଡରେ ଥିବା ଅଭିଯୁକ୍ତ ମୁହଁ ଖୋଲିଛି। ରାଜ୍ୟ ବାହାରୁ ଆସୁଥିଲା ନକଲି କଞ୍ଚାମାଲ। ଆକ୍ୱାଗାର୍ଡରେ ଲାଗୁଥିବା କ୍ୟାଣ୍ଡେଲଗୁଡ଼ିକୁ ଗୋଟାକ 60 ଟଙ୍କାରେ ଆଣି 450 ଟଙ୍କାରେ ବିକ୍ରି କରୁଥିଲେ। କଟକ ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ନକଲି ଆକ୍ୱାଗାର୍ଡ ଯନ୍ତ୍ରାଂଶର ଚେର। ଏହାର ଖିଅ ଖୋଜୁଛି କମିଶନରେଟ୍ ପୋଲିସ। ଆଗକୁ ବଢ଼ିବ ଗିରଫଦାରୀ ସଂଖ୍ୟା। ଅଲିମ୍ପିଆନ ତଥା ପୂର୍ବତନ ଭାରତୀୟ ହକି ଅଧିନାୟକ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ଘଟଣାରେ 5 ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ 5 ଜଣଙ୍କ ମଧ୍ୟରୁ 4 ଜଣ ଦୁର୍ବୃତ୍ତ ଥିବା ବେଳେ ଜଣେ ରିସିଭର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ବେଲଗୁଣ୍ଠା ଥାନା ଅଞ୍ଚଳର ଚିତ୍ତରଞ୍ଜନ ଦଳେଇ, ଏୟାରପୋର୍ଟ ଥାନା ଅଞ୍ଚଳର ସୁକାନ୍ତ ନାୟକ, ଖାରବେଳନଗର ଅଞ୍ଚଳର ମିଲୁ ବେହେରା, ଗଞ୍ଜାମ ଛତ୍ରପୁର ଅଞ୍ଚଳର ଗଙ୍ଗା ରେଡ୍ଡି ଏବଂ କଟକର ରାଜକା ମହାଳିକ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ସ୍କୁଟି, ଅଟୋ, 5ଟି ସିଲଭର ମେଡାଲ, 8ଟି ବ୍ରୋଞ୍ଜ ମେଡାଲ, ଗୋଟିଏ ଗୋଲ୍ଡ ମେଡାଲ ସହ ସୁନା ଗହଣା ଜବତ ହୋଇଛି। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ପ୍ରାୟ 100ରୁ ଅଧିକ ମାମଲା ଥିବା ପୋଲିସ କହିଛି। ଗତ ଶନିବାର ରାତିରେ ୟୁନିଟ୍ 6ରେ ରହୁଥିବା ପ୍ରବୋଧଙ୍କ ଘରର ପଛପଟ କବାଟ ତାଲା ଭାଙ୍ଗି କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଧୀନରେ ରହିଥିବା ମେଗା ପ୍ରକଳ୍ପର ପାଇପ୍ ଚୋରି ଘଟଣାରେ କାର୍ଯ୍ୟାନୁଷ୍ଠାନ। 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଷମକଟକ ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଜଗବନ୍ଧୁ ଜେନା, ରଞ୍ଜନ ପେରିସିକା, ଦୁର୍ଯ୍ୟ କୁଶୁଲିକା ଏବଂ ଆନ୍ଧ୍ରପ୍ରଦେଶର ପ୍ରବୀଣ ବାରାଣାସୀ, ରାଜେଶ ବାରାଣସା। ବିଷମ କଟକ ଅଞ୍ଚଳର ସବୁ ପାଇପ୍କୁ ଶ୍ରୀକାକୁଲମର ଶ୍ରୀ ଗଣେଶ ପ୍ରାଇଭେଟ ଲିମିଟେଡ୍ ସ୍କାର୍ପ କମ୍ପାନୀକୁ ବିକ୍ରି କରୁଥିଲେ। କୁମ୍ଭାରଡ଼ାମୁଣି ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ଥିବା ବେଳେ 354ଟି କାଷ୍ଟ ଆଇରନ୍ ପାଇପ୍ ସେଠାରୁ ଚୋରି ହୋଇଥିଲା। ଏନେଇ ମେଗା ପ୍ରକଳ୍ପର ଠିକାଦାର ଗତ ଡିସେମ୍ବର 24 ତାରିଖରେ ଏବଂ ଜାନୁଆରୀ 4 ତାରିଖରେ ଦୁଇଟି ଏତଲା ଦେଇଥିଲେ। ଏତଲା ଆଧାରରେ ଶ୍ରୀ ଗଣେଶ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଉପରେ ଚଢ଼ାଉ କରି ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି ବିଷମକଟକ ଆଣିଥିଲା। ଏହା ସହିତ ଚୋରିରେ ବ୍ୟବହୃତ ହୋଇଥିବା ଗୋଟିଏ ଟ୍ରକ୍କୁ ମଧ୍ୟ ଜବତ କରିଛି ବିଷମକଟକ ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପେଣ୍ଡ୍ରାଣୀ ମହାବିଦ୍ୟାଳୟର ଗୋଟିଏ ନୋଟିସ୍ ଭାଇରାଲ ହେବାରେ ଲାଗିଛି। ନୋଟିସ୍ରେ ଲେଖାଯାଇଛି, 14 ଫେବୃଆରୀ ପୂର୍ବରୁ ଝିଅମାନେ ଗୋଟିଏ ବୟଫ୍ରେଣ୍ଡର ନାଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦେବାକୁ ପଡ଼ିବ। ଝିଅମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏହି ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଜାରି କରିଥିବା ଉଲ୍ଲେଖ ଅଛି। ଏହିଠାରେ ମହାବିଦ୍ୟାଳୟର ସିଲ୍ ସହ ଅଧ୍ୟକ୍ଷାଙ୍କ ଦସ୍ତଖତ ମଧ୍ୟ ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହୋଇଛି। ଏହା ଫେକ୍ ନା ସତ ଜାଣିବାକୁ ପ୍ରୟାସ ଜାରି ରଖିଛନ୍ତି। ସେପଟେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ଭାରତରେ ଚିତା ବଂଶ ବୃଦ୍ଧି ପାଇଁ ବଡ଼ ଯୋଜନା। ଆଫ୍ରିକାରୁ 100ରୁ ଅଧିକ ଚିତା ଆଣିବ ଭାରତ। 8ରୁ 10 ବର୍ଷ ମଧ୍ୟରେ 100ରୁ ଅଧିକ ଚିତା ଆଣିବା ପାଇଁ ଯୋଜନା ହୋଇଛି। ପ୍ରତିବର୍ଷ 12ଟି ଲେଖାଏଁ ଚିତା ଅଣାଯିବ। ଏନେଇ ଚୁକ୍ତି ହୋଇଛି ବୋଲି ଦକ୍ଷିଣ ଆଫ୍ରିକା ପରିବେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ 8ଟି ଚିତା ଅଣାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ସେମାନଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା ମାସରେ ଆଉ 12ଟି ଚିତା ଆଣିବା ପାଇଁ ଯୋଜନା ରହିଛି। ଏକଦା ଭାରତ ଥିଲା ଏସୀୟ ଚିତାଙ୍କ ଚରାଭୂଇଁ। ବାସସ୍ଥାନ କ୍ଷୟ ଏବଂ ଛାଲ ପାଇଁ ଶିକାର ଯୋଗୁଁ କ୍ରମଶଃ ଭାରତରୁ ଚିତା ସଂଖ୍ୟା ହ୍ରାସ ପାଇଛି। 1952ରେ ଏହି ଜନ୍ତୁ ଭାରତରୁ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇଥିଲା। 2002 ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡ ଉପରେ ଆଧାରିତ ବିବିସି ଡକୁମେଣ୍ଟାରୀକୁ ନେଇ ବିବାଦ। ସୂଚନା ପ୍ରଯୁକ୍ତି ଆଇନ ଅନୁଯାୟୀ ଭାରତରେ ଏହାର ପ୍ରଦର୍ଶନକୁ ସରକାର ବ୍ୟାନ୍ କରିଥିବା ବେଳେ କେରଳ କଂଗ୍ରେସ ନେଇଛି ଭିନ୍ନ ନିଷ୍ପତ୍ତି। ତିରୁବନନ୍ତପୁରମ ସାଙ୍ଗୁମୁଖମ ସମୁଦ୍ର ବେଳାରେ ବଡ଼ ସ୍କ୍ରିନ୍ରେ ଏହାକୁ ପ୍ରଦର୍ଶନ କରିଛି କେରଳ କଂଗ୍ରେସ। ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡ ଏବଂ ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉପରେ ବିବିସି ଏହି ଡକୁମେଣ୍ଟାରୀ କରିଛି, ଯାହା ଉଦ୍ଦେଶ୍ୟମୂଳକ ଭାବରେ ଏକ ଷଡ଼ଯନ୍ତ୍ର ଏବଂ ମିଥ୍ୟା ତଥ୍ୟ ଆଧାରିତ ବୋଲି ପ୍ରଥମରୁ ସରକାର କହିଚାଲିଛନ୍ତି। ଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦରେ ଏହାର ପ୍ରଦର୍ଶନକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ସେପଟେ ଡକୁମେଣ୍ଟାରୀକୁ ତୀବ୍ର ସମାଲୋଚନା କରିବାର ଦିନକ ପରେ କଂଗ୍ରେସ ଛାଡ଼ିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏକେ ଆଣ୍ଟୋନିଙ୍କ ପୁଅ। କହିବାକୁ ଗଲେ କଂଗ୍ରେସ ଭିତରେ ବି ଡକୁମେଣ୍ଟାରୀକୁ ନେଇ ଅସହମତି ରହିଛି। ତଥାପି କେରଳ କଂଗ୍ରେସ ଏହାର ପ୍ରଦର୍ଶନ ପାଇଁ କରୁଛି ଯୋଜନା। ସେପଟେ କୌଣସି ବିଦେଶୀ ସଂସ୍ଥା ଦ୍ୱାରା ନିର୍ମିତ ଡକୁମେଣ୍ଟାରୀ କେବେ ବି ଭାରତର ସାର୍ବଭୌମତ୍ୱକୁ ପ୍ରଭାବିତ କରିବ ନାହିଁ, ଏକଥା କହିଛନ୍ତି ତିରୁବନନ୍ତପୁରମର କଂଗ୍ରେସ ସାଂସଦ ଶଶି ଥରୁର। କରୋନା ଟିକା ଉଦ୍ଭାବନ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଦେଶର ପ୍ରଥମ ନାଜଲ ଟିକା ଇନକୋଭାକ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା।
ସ୍ୱଦେଶୀ ଟିକା ହେଉଛି ଇନକୋଭାକ୍ ବାୟୋଟେକ୍ର ବୁଷ୍ଟର ଡୋଜ୍। ଇନକୋଭାକ୍ ନୂଆ ବରଦାନ ସାବ୍ୟସ୍ତ ହେବା ନେଇ ଆଶା କରାଯାଉଛି। ନାକରେ ଡ୍ରପ୍ ପକାଇଲେ ବଢ଼ିବ କୋଭିଡ ପ୍ରତିରୋଧକ ଶକ୍ତି। ପ୍ରଥମ ପର୍ଯ୍ୟାୟରେ ଘରୋଇ ହସ୍ପିଟାଲରେ ଦିଆଯିବ ଏହି ନାଜାଲ ଭ୍ୟାକ୍ସିନ୍। 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯାଇପାରିବ। ଦୁଇଟି ଡୋଜ୍ ଟିକା ନେଇଥିଲେ ସୁଦ୍ଧା ଇନକୋଭାକ୍ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ରହିଛି ଯେ ଗତବର୍ଷ ଡିସେମ୍ବରରେ ଭାରତ ବାୟୋଟେକ୍ ଘୋଷଣା କରିଥିଲା ଯେ ଏହି ଟିକାକୁ ସରକାରଙ୍କୁ ପ୍ରତି ସଟ୍ ପିଛା 325 ଟଙ୍କା ଏବଂ ଘରୋଇ ଟିକାକରଣ କେନ୍ଦ୍ରକୁ 800 ଟଙ୍କାରେ ବିକ୍ରି କରିବ। Washington University School of Medicine ସହିତ ମିଳିତ ଭାବରେ ଭାରତ ବାୟୋଟେକ୍ ଦ୍ୱାରା ନାଜଲ ଟିକା ପ୍ରସ୍ତୁତ କରାଯାଇଛି। ଏହି ନାଜାଲ ଟିକାର ନାଁ ଇନକୋଭାକ୍ ନାଁରେ ନାମିତ କରାଯାଇଛି। ଏବେ ଦେଶରେ ଆଗେଇ ଚାଲିଛି ବୁଷ୍ଟର ଡୋଜ୍ ଅଭିଯାନ। କିଭଳି ଲୋକଙ୍କୁ ଅଧିକରୁ ଅଧିକ ବୁଷ୍ଟର ଡୋଜ୍ ମିଳିବ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି ସରକାର। ଚଳିତ ବର୍ଷ ଇସ୍ରୋ ଆରମ୍ଭ କରିବ ତାର ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ଉପରେ ଗବେଷଣା କରିବା ନିମନ୍ତେ ଚଳିତ ବର୍ଷ ଜୁନ୍ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ L1 ଅଭିଯାନ ଆରମ୍ଭ କରିବା ଲାଗି Indian Space Research Organisation ISRO ଯୋଜନା କରୁଥିବା କଥା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ସୂର୍ଯ୍ୟ ଏବଂ ସୌର କରୋନା ପର୍ଯ୍ୟବେକ୍ଷଣ କରିବା ଲାଗି ଆଦିତ୍ୟ L1 ହେଉଛି ପ୍ରଥମ ଭାରତୀୟ ମହାକାଶ ଅଭିଯାନ। Visible line emission coronagraph VLC payload ହସ୍ତାନ୍ତର ସମାରୋହରେ ଉଦ୍ବୋଧନ ଦେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ଅଗଷ୍ଟ ସୁଦ୍ଧା ଏହି ଅଭିଯାନର ଲଞ୍ଚ ୱିଣ୍ଡୋ ବନ୍ଦ ହେଉଥିବାରୁ ଜୁନ୍ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ L1 ଅଭିଯାନ ଲଞ୍ଚ କରାଯିବ। L1 କକ୍ଷପଥରେ ଥାଇ ଏହା ଅନବରତ ସୂର୍ଯ୍ୟ ଉପରେ ନଜର ରଖିବ। ଆଦିତ୍ୟ L1ରେ ସମୁଦାୟ 7ଟି ପେଲୋଡ୍ ରହିଛି। ସେଥିରୁ ପ୍ରଥମଟି ହେଉଛି VLC। ଏହାକୁ ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଦ୍ୱାରା ନିର୍ମାଣ କରାଯାଇଛି। ବାକି 6ଟି ପେଲୋଡ୍ ଇସ୍ରୋ ଏବଂ ଆଉ କେତେକ ବୈଜ୍ଞାନିକ ପ୍ରତିଷ୍ଠାନ ଦ୍ୱାରା ପ୍ରସ୍ତୁତ କରାଯାଉଛି ବୋଲି ସୋମନାଥ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୃଥିବୀ ଏବଂ ତାର ଚତୁଃପାର୍ଶ୍ୱରେ ସୂର୍ଯ୍ୟର ପ୍ରଭାବ ବିଷୟରେ ବୁଝିବା ଏବେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଲାଣି। ଆଦିତ୍ୟ L1 ଅଭିଯାନ ସେହି ବିଷୟ ଉପରେ ଗୁରୁତ୍ୱାରୋପ କରିବ। ଅଭିଯାନର ଆରମ୍ଭରୁ ପୂର୍ଣ୍ଣ ହେବା ପାଇଁ 15 ବର୍ଷ ସମୟ ଧାର୍ଯ୍ୟ କରାଯାଇଛି। ଜର୍ମାନୀ ଏବଂ ଆମେରିକା ୟୁକ୍ରେନକୁ 10,000 ଟ୍ୟାଙ୍କ ପଠାଇବେ ବୋଲି ଘୋଷଣା କରିବାର ଗୋଟିଏ ଦିନ ପରେ ରୁଷିଆ ୟୁକ୍ରେନ ଉପରେ ପୁଣି ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି। ଆକ୍ରମଣରେ ୟୁକ୍ରେନର 11 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 11 ଜଣ ଆହତ ହୋଇଥିବା ଜଣାପଡ଼ିଛି। ୟୁକ୍ରେନ ଷ୍ଟେଟ୍ ଜରୁରୀକାଳୀନ ସେବା ମୁଖପାତ୍ର ଅଲେକ୍ସାଣ୍ଡର ଖୋରୁଞ୍ଜି ଏକ ବିବୃତ୍ତିରେ କହିଛନ୍ତି, କିଭ୍ରେ ସର୍ବାଧିକ ଗୃହ କ୍ଷତି ହୋଇଛି। ଏହି ଆକ୍ରମଣ ପରେ ଉଦ୍ଧାର ପ୍ରକ୍ରିୟାରେ ପ୍ରାୟ 100 ଉଦ୍ଧାର କର୍ମଚାରୀ ଜଡ଼ିତ ଅଛନ୍ତି। ଆମେରିକା ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି ଏବଂ ସମସ୍ତ ମୃତକଙ୍କ ପ୍ରତି ସମବେଦନା ଜଣାଇଛି। ରୁଷିଆ ସହ ଜାରି ରହିଥିବା ବିବାଦ ମଧ୍ୟରେ ୟୁକ୍ରେନକୁ ଯୁଦ୍ଧ ଟ୍ୟାଙ୍କ ଯୋଗାଇବାକୁ ଆମେରିକା ଏବଂ ଜର୍ମାନୀ ରାଜି ହେବା ପରେ ଏହି ଆକ୍ରମଣ ହୋଇଥିଲା। ଆମେରିକାର ସୈନ୍ୟବାହିନୀ ଉତ୍ତର ସୋମାଲିଆରେ ଏକ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ବିଲାଲ ଅଲ୍ ସୁଦାନୀ ଏବଂ ତାଙ୍କର ପ୍ରାୟ 10 ସହଯୋଗୀଙ୍କୁ ନିପାତ କରିଛନ୍ତି। ବାଇଡେନ୍ ପ୍ରଶାସନର ଦୁଇ ବରିଷ୍ଠ ଅଧିକାରୀ ଏ ସୂଚନା ଦେଇଛନ୍ତି। ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଏକ ବିବୃତ୍ତିରେ କହିଛନ୍ତି, ଉତ୍ତର ସୋମାଲିଆର ଏକ ପାର୍ବତ୍ୟ ପାର୍ଶ୍ୱରେ ଥିବା ଗୁମ୍ଫା କମ୍ପ୍ଲେକ୍ସରୁ ବିଲାଲ ଅଲ୍ ସୁଦାନୀ ଆଫ୍ରିକା ତଥା ମାଲଦ୍ୱୀପରେ ଆଇଏସ୍ଆଇଏସ୍ ବିସ୍ତାର ତଥା ଅନ୍ୟାନ୍ୟ କାର୍ଯ୍ୟକଳାପ ଯୋଜନା କରୁଥିଲେ। ଜାନୁଆରୀ 25ରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେରିକାର ସୈନ୍ୟବାହିନୀ ଉତ୍ତର ସୋମାଲିଆରେ ଏକ ଅପରେସନ ଆରମ୍ଭ କରିଥିଲେ। ଏଥିରେ ବିଲାଲ ଅଲ୍ ସୁଦାନୀଙ୍କ ସମେତ ଅନେକ ଇସଲାମ ଷ୍ଟେଟ୍ ସଦସ୍ୟଙ୍କ ମୃତ୍ୟୁ ଘଟିଥିଲା। ଆଫ୍ରିକାରେ ଆଇଏସ୍ଆଇଏସ୍ର ବଢୁଥିବା ଉପସ୍ଥିତିକୁ